ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରଟି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲାଗିଲା ଏହି କିରଟି। ଏହି କିରଟିର ଓଜନ 755 ଗ୍ରାମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କିରଟି ଲଗାଯାଇଛି। ପୂର୍ବରୁ ଏଥିପାଇଁ ଦାବି ହୋଇଥିଲା ଆଉ ଅକ୍ଷୟ ତୃତୀୟାରେ ଏହାକୁ ଲାଗି କରାଯାଇଛି।
ସେନାପଟା ଲାଗି ସେବା ଚାଲିଛି, ସେଥିପାଇଁ ପ୍ରଭୁ।
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ରଥଖଳାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତକାଲି ରଥ କାଠ ଅନୁକୂଳ ହୋଇଛି ଏବଂ ଆଜି ରଥଖଳାରେ କେମିତି କାମ ଚାଲିଛି, କେତେ ଉତ୍ସାହର ସହ କାରିଗରମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ରୀମା କହିପାରିବା, ଯେହେତୁ ମହାପ୍ରଭୁଙ୍କ ଯେଉଁ ଘୋଷଯାତ୍ରା ରହିଛି, ସେଥିପାଇଁ ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀ ମଦନ ମୋହନ ଯେତେବେଳେ ଆସିଲେ ଚାପ ଖେଳିବାକୁ, ସେ ସମୟରେ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ପରେ ପରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରଥଖଳାରେ ଆଜି ବିଶ୍ୱକର୍ମା ସେବାୟତମାନେ ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟର କାମ ଆରମ୍ଭ କରିଛନ୍ତି। ଯେଉଁ ତୁମ୍ବ କାର୍ଯ୍ୟ କୁହାଯାଏ, ତାର ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଅପ୍ ଟୁ ଯାହା କହିପାରିବା, ଯେଉଁ ନୃସିଂହ ଚତୁର୍ଦ୍ଦଶୀ ରହିଛି, ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ତୁମ୍ବ କାମ କରାଯିବ। ତାପରେ ଯେଉଁ କୋଣଗୁଜ କାର୍ଯ୍ୟ କରାଯିବ। ଏଭଳି ଭାବରେ ତାର ସ୍ତର ଯେଉଁ ରହିଛି, ସ୍ତର ଅନୁଯାୟୀ କାର୍ଯ୍ୟ କରାଯିବ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ରଥ ସଂହିତା ମୁତାବକ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ କିଭଳି ଭାବରେ ବିଶ୍ୱକର୍ମା ସେବାୟତମାନେ ତାଙ୍କର ରଥ ସଂହିତା ମୁତାବକ ତୁମ୍ବ କାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟରେ କରୁଛନ୍ତି ଏବଂ କିଛି ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କ'ଣ ଆଜିର କାର୍ଯ୍ୟ ଚାଲିଛି ଏବଂ ତୁମ୍ବ କାର୍ଯ୍ୟ କ'ଣ ଚାଲିଛି। ନିଶ୍ଚିତ ଭାବେ କ'ଣ ଚାଲିଛି ଆଜିର କାର୍ଯ୍ୟ?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ତୁମ୍ଭକଟା କାର୍ଯ୍ୟ ପ୍ରଥମର ଆରମ୍ଭ ହୋଇଛି ଆଜି ଆଜ୍ଞା। ଆଜି ପ୍ରଥମ ମହାପ୍ରଭୁ ବଳଭଦ୍ରଙ୍କର ଏକଟି ହେଇଛି ଆଉ ଜଗନ୍ନାଥଙ୍କର ବର୍ତ୍ତମାନ ଆରମ୍ଭ ଚାଲିଛି।
କେତେ ଉତ୍ସାହ ଲାଗିଛି ଆପଣଙ୍କ ମନରେ?
ବର୍ଷ ଯାକର ଉତ୍ସାହ, ଆଜି ପୁଣି କାମ ଆରମ୍ଭ ହୋଇଛି ଆମର ଆଉ ଆମେ କାମ ବି ଆରମ୍ଭ କରିଚାଲିଛୁ।
ନିଶ୍ଚିତ ଭାବେ ରୀମା, ଯାହା ଆମେ ସେବାୟତ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ଯେହେତୁ ବର୍ଷ ସାରା ଅପେକ୍ଷା କରିଥିଲେ ପୁଣି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ସେମାନେ ପୁଣି ମହାପ୍ରଭୁଙ୍କ କାର୍ଯ୍ୟରେ ଆରମ୍ଭ ହୋଇଯାଇଛି ରଥ ଖଳାରେ। ଏବଂ ଗୋଟେ ପଟେ ଦେଖନ୍ତୁ, ଅନ୍ୟପଟେ ଯଦି କହିବା ରୀମା, ଦେଖନ୍ତୁ, ଯେଉଁ ଗତ 16 ଏବଂ 17 ତାରିଖ 2 ଦିନ ଧରି ବିବାଦ ଆରମ୍ଭ ହୋଇଯାଇଥିଲା, ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ହୋଇଯାଇଥିଲା ଏବଂ ତାକୁ ନେଇକି ମଧ୍ୟ ଭକ୍ତଙ୍କ ମହଲରେ ଏକ ପ୍ରକାର ଦୁଃଖ ଭରି ଯାଇଥିଲା। କିନ୍ତୁ ଗତକାଲି ସେବାୟତ ପ୍ରଶାସନ ସମନ୍ୱୟ ଘଟିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ନୀତି ସମ୍ପାଦନ କରାଯାଇଛି। ଏବଂ
ତେବେ ସୀମାଞ୍ଚଳ ଯେଉଁଭଳି ଭାବେ ଗତ 3 ଦିନ ହେବ ମହାପ୍ରଭୁଙ୍କ ଯୋଉ ଅବଢା ବାହାରି ପାରୁନି, ବରାଦି ଅବଢା ବାହାରି ପାରୁନି, ତେବେ ଆଜି ଅବଢା ବାହାରିବା ନେଇ କେତେ ମାତ୍ରାରେ ସମ୍ଭାବନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ଯେଉଁ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଅସମ୍ଭବ ରହିଛି, କାହିଁକିନା ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ମଧ୍ୟ ବଳବତ୍ତ ରହିଛି ଏବଂ ସେମାନେ ମଧ୍ୟ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଏବଂ ଆଜି ମଧ୍ୟ ଆମେ ଭାବୁଛେ ଭକ୍ତଙ୍କ ପାଇଁ ମହାପ୍ରସାଦ ମଧ୍ୟ ବରାଦି ମହାପ୍ରସାଦ ବାହାରି ପାରିବ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଯେଉଁ କୋଠ ଭୋଗ ରହିଛି ଏବଂ ଯେଉଁ ସକାଳ ଧୂପ ପରେ କୋଠ ଭୋଗ ରହିଛି, କୋଠ ଭୋଗ ବାହାରିବ। କିନ୍ତୁ କୋଠ ଭୋଗ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହଁ ବୋଲି ଆମେ ଯାହା କହିପାରିବା, କାହିଁକିନା ଖୁବ୍ କମ୍ କୋଠ ଭୋଗ ବାହାରିଥାଏ, କିନ୍ତୁ ବରାଦି ଅବଢ଼ା ଆଜି ମଧ୍ୟ ବାହାରିବ ନାହିଁ ବୋଲି ଯାହା ଆମ ପାଖକୁ ସୂଚନା ମିଳୁଛି। ତେବେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ନେବାର ଅଛି, କାହିଁକିନା ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ପାଇବା ପାଇଁ ଆସିଥାନ୍ତି। କିନ୍ତୁ ଦୀର୍ଘ ଦେଖିଲେ ଆମେ ଯେଭଳି 16 ତାରିଖ, 17 ତାରିଖ ଏବଂ ଗତକାଲି 18 ତାରିଖରେ ମଧ୍ୟ ଯାହା ଥିଲା ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ସମସ୍ତେ ବଞ୍ଚିତ ଥିଲେ। ଆଜି ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାରେ ମଧ୍ୟ ସମସ୍ତେ ବଞ୍ଚିତ ହେବ ବୋଲି।
ସୀମାଞ୍ଚଳ, ଆଜି ବି ଭକ୍ତମାନଙ୍କୁ ନିରାଶ କରିବ, ମହାପ୍ରସାଦ ପାଇପାରିବେନି ଭକ୍ତମାନେ, ଯାହା ଆପଣ କହୁଥିଲେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ପୁରୀରୁ ସିଧାସଳଖ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଗତକାଲି ତ ରଥ କାଠ ଅନୁକୂଳ ହୋଇଛି ଏବଂ ଆଜି ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ସେପଟେ ଯେଉଁଭଳି ଭାବେ 3 ଦିନ ହେବ ଶ୍ରୀମନ୍ଦିରରେ ଅଚଳାବସ୍ଥା ଲାଗି ରହିଛି, ମହାପ୍ରଭୁଙ୍କ ବରାଦି ଅବଢ଼ା ବାହାରି ପାରୁନି, ତେବେ ଆଜି ମଧ୍ୟ ବରାଦି ଅବଢ଼ା ବାହାରିବା ନେଇ ଅନିଶ୍ଚିତତା ଦେଖାଦେଇଛି, ଯାହା ପାଇଁ ଭକ୍ତମାନଙ୍କୁ ଏକ ନିରାଶ କଲା ଭଳି ଖବର, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।